ଶୁଭ ସକାଳ ପିଲାମାନେ। ଆଜି ଆମେ ଆରମ୍ଭ କରିବା ତୃତୀୟ ଶ୍ରେଣୀ ପ୍ରାଥମିକ ବୃତ୍ତି ପରୀକ୍ଷାର ଆଜି ହେଉଛି ତା'ର ଦ୍ୱିତୀୟ କ୍ଲାସ୍। କିଛି MCQ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, କେଉଁଠାରେ ଅକାଳ ମରୁଡ଼ି ପଡ଼ିଥିଲା? ଅପସନ୍ କ ବଙ୍ଗଳାରେ, ଅପସନ୍ ଖ ଓଡ଼ିଶାରେ, ଅପସନ୍ ଗ ବିହାରରେ, ଅପସନ୍ ଘ ଆସାମରେ। ଅକାଳ ମରୁଡ଼ି ବଙ୍ଗଳାରେ ପଡ଼ିଥିଲା, ତେଣୁକରି ଅପସନ୍ କ ହେଉଛି ଏହାର ଠିକ୍ ଉତ୍ତର, ବଙ୍ଗଳାରେ। ବଙ୍ଗଳାରେ ଅକାଳ ମରୁଡ଼ି ପଡ଼ିଥିଲା। ପ୍ରଶ୍ନ ନମ୍ବର 2, କେଉଁ ଅଞ୍ଚଳ ବ୍ୟତୀତ ଓଡ଼ିଶାରେ ସବୁ ସ୍ଥାନରେ ଇଂରେଜମାନଙ୍କ ଦଖଲକୁ ଯାଇଥିଲା? କେଉଁ ଅଞ୍ଚଳ ବ୍ୟତୀତ ଓଡ଼ିଶାରେ ସବୁ ସ୍ଥାନ ଇଂରେଜମାନଙ୍କ ଦଖଲକୁ ଯାଇଥିଲା? ଅପସନ୍ କ ପୁରୀ, ଅପସନ୍ ଖ ଖୋର୍ଦ୍ଧା, ଅପସନ୍ ଗ ନୟାଗଡ଼, ଅପସନ୍ ଘ ଭୁବନେଶ୍ୱର। ଖୋର୍ଦ୍ଧା ବ୍ୟତୀତ ଓଡ଼ିଶାର ସବୁ ସ୍ଥାନ ଇଂରେଜମାନଙ୍କ ଦଖଲକୁ ଯାଇଥିଲା, ତେଣୁକରି ଅପସନ୍ ଖ ଖୋର୍ଦ୍ଧା ହେଉଛି ଠିକ୍ ଉତ୍ତର, ଖୋର୍ଦ୍ଧା। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିରରେ କେତୋଟି ପଥର ଘୋଡ଼ା ଅଛି? ଅପସନ୍ କ 5, ଅପସନ୍ ଖ 6, ଅପସନ୍ ଗ 7, ଅପସନ୍ ଘ 8। କୋଣାର୍କ ମନ୍ଦିରରେ 7ଟି ପଥରର ଘୋଡ଼ା ଅଛି, ତେଣୁକରି ଅପସନ୍ ଗ ହେଉଛି ଠିକ୍ ଉତ୍ତର, 7। କୋଣାର୍କ ମନ୍ଦିରରେ 7ଟି ପଥର ଘୋଡ଼ା ଅଛି। ପ୍ରଶ୍ନ ନମ୍ବର 4, ନିମ୍ନ ଶବ୍ଦ ମଧ୍ୟରୁ କେଉଁ ଯୋଡ଼ି ଶବ୍ଦ ନୁହେଁ? ନିମ୍ନ ଶବ୍ଦ ମଧ୍ୟରୁ କେଉଁଟି ଯୋଡ଼ି ଶବ୍ଦ ନୁହେଁ? କ ପାଠଶାଳା, ଖ ପୁଣ୍ୟ ପରବ, ଗ ଯାନିଯାତ୍ରା, ଘ ଦିବାକର। ପାଠଶାଠ, ପୁଣ୍ୟ ପରବ, ଯାନିଯାତ୍ରା ଏସବୁ ହେଉଛି ଯୋଡ଼ି ଶବ୍ଦ, କିନ୍ତୁ ଦିବାକର ଯୋଡ଼ି ଶବ୍ଦ ନୁହେଁ, ତେଣୁକରି ଦିବାକର ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 5, ଯେପରି ପାଠରୁ ପଠିତ ସେହିପରି ଚିନ୍ତାରୁ କ'ଣ ହେବ? ପାଠରୁ ପଠିତ ଚିନ୍ତାରୁ କ'ଣ ହେବ? ଅପସନ୍ କ ଚିନ୍ତନ, ଅପସନ୍ ଖ ଚିନ୍ତା କରିବା, ଅପସନ୍ ଗ ଚିନ୍ତିତ, ଅପସନ୍ ଘ ଭାବିବା। ଯେପରି ପାଠରୁ ପାଠିତ ସେହିପରି ଚିନ୍ତାରୁ ଚିନ୍ତିତ, ତେଣୁକରି ଅପସନ୍ ଗ ହେଉଛି ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 6, ଶୁଦ୍ଧ ବନାନଟି ବାଛ। ବୀରଭୂମି, ବୀରଭୂମି, ବୀରଭୂମି ଏବଂ ଘ ମଧ୍ୟ ହେଉଛି ବୀରଭୂମି। ଦେଖିବା ପ୍ରଥମରେ ବି ବରେ ହର୍ଷଇ ବି ର ଭୂମି, ଏଇଟା ତ ହେବ ନାହିଁ, ଖ ମଧ୍ୟ ହେବ ନାହିଁ, ଗ ମଧ୍ୟ ଭୁଲ ଅଛି, ତେଣୁକରି ଅପସନ୍ ଘ ବୀରଭୂମି ହେଉଛି ଠିକ୍ ଉତ୍ତର, ତେଣୁକରି ଅପସନ୍ ଘ ହେଉଛି ଠିକ୍ ଉତ୍ତର। ପଠାଣି ସାମନ୍ତ କେଉଁ ଉପାଧି ପାଇଥିଲେ? ମହୋପାଧ୍ୟାୟ, ମହାମହୋପାଧ୍ୟାୟ, ମୋହ ମହାପାଧ୍ୟାୟ। ଏହାର ଠିକ୍ ଉତ୍ତର ହେଉଛି ପଠାଣି ସାମନ୍ତ ମହାମହୋପାଧ୍ୟାୟ ଉପାଧି ପାଇଥିଲେ, ତେଣୁକରି ଅପସନ୍ ଖ ହେଉଛି ଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 8, ଲୋକେ ତ ଆମର ବଳ, ଲୋକେ ତ ଆମର ଶକ୍ତି, ଏକଥା କିଏ କାହାକୁ କହିଥିଲେ? ବକ୍ସି ଦଳବେହେରାଙ୍କୁ, କରୁଣାକର ଛୁଆଳ ସିଂହକୁ, ଦଳବେହେରା ଛୁଆଳ ସିଂହକୁ, ବକ୍ସି ଛୁଆଳ ସିଂହକୁ। ଏକଥାଟି ଦଳବେହେରା ଛୁଆଳ ସିଂହକୁ କହିଥିଲେ, ତେଣୁକରି ଅପସନ୍ ଗ ହେଉଛି ଠିକ୍ ଉତ୍ତର, ଦଳବେହେରା ଛୁଆଳ ସିଂହକୁ କହିଥିଲେ। ପ୍ରଶ୍ନ ନମ୍ବର 9, ସାଧବମାନେ କେଉଁ ମାସରେ ବୋଇତରେ ଦୂର ଦେଶକୁ ବେପାର ବାଣିଜ୍ୟ କରିବାକୁ ଯାଇଥିଲେ? ସାଧବମାନେ କେଉଁ ମାସରେ ବୋଇତରେ ଦୂର ଦେଶକୁ ବେପାର ବାଣିଜ୍ୟ କରିବାକୁ ଯାଉଥିଲେ? ଅପସନ୍ କ କାର୍ତ୍ତିକ, ଅପସନ୍ ଖ ମାର୍ଗଶିର, ଅପସନ୍ ଗ ଆଷାଢ଼, ଅପସନ୍ ଘ ପୌଷ।
କାର୍ତ୍ତିକ ମାସରେ ସାଧବମାନେ ବେପାର ବାଣିଜ୍ୟ କରିବାକୁ ଯାଉଥିଲେ। ଏମିତି କାର୍ତ୍ତିକ ମାସେ ବୋଇତ ମେଳାଇ ଦରିଆରେ ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ। ତେଣୁକରି ଅପସନ୍ କ ହେଉଛି ଏହାର ଠିକ୍ ଉତ୍ତର, କାର୍ତ୍ତିକ। ଯିବା ପରବର୍ତ୍ତୀ ପ୍ରଶ୍ନ। ବୀରକିଶୋରଙ୍କୁ କେଉଁ ଉପାଧି ମିଳିଥିଲା? କବି ସମ୍ରାଟ, ଖ ଭକ୍ତ କବି, ଗ କବି ସୂର୍ଯ୍ୟ, ଘ ଜାତୀୟ କବି। ବୀରକିଶୋରଙ୍କୁ ଜାତୀୟ କବି ଉପାଧି ମିଳିଥିଲା। ତେଣୁକରି ଅପସନ୍ ଘ ହେଉଛି ଏହାର ଠିକ୍ ଉତ୍ତର, ଜାତୀୟ କବି। ଯିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ବାଘ ଅଭୟାରଣ୍ୟ କେଉଁଠାରେ ଅଛି? ଚନ୍ଦକା, ଖ ଶିମିଳିପାଳ, ଗ ଟିକରପଡ଼ା, ଘ ଉଷାକୋଠି। ଓଡ଼ିଶାର ଶିମିଳିପାଳଠାରେ ବାଘ ଅଭୟାରଣ୍ୟ ଅଛି। ତେଣୁକରି ଖ ହେଉଛି ଏହାର ଠିକ୍ ଉତ୍ତର, ଶିମିଳିପାଳ। ଓଡ଼ିଶାର ଶିମିଳିପାଳଠାରେ ବାଘ ଅଭୟାରଣ୍ୟ ଅଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 12। ବଣ ଅଦାଲତ ପ୍ରସଙ୍ଗରେ ମନ୍ତ୍ରୀ କିଏ ଥିଲେ? କ ଚିତାବାଘ, ଖ ହନୁମାଙ୍କଡ଼, ଗ ଭଲ୍ଲୁକ, ଘ ହାତୀ। ବଣ ଅଦାଲତ ପ୍ରସଙ୍ଗରେ ମନ୍ତ୍ରୀ ଥିଲେ ଭଲ୍ଲୁକ, ମହାମନ୍ତ୍ରୀ ଭଲ୍ଲୁକ। ତେଣୁକରି ଅପସନ୍ ଗ ହେଉଛି ଏହାର ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 13। କେଉଁଟି ମଣିଷର ପ୍ରତିଶବ୍ଦ ନୁହେଁ? ନୃ, ଅପସନ୍ କ ନୃ, ଅପସନ୍ ଖ ମାନବ, ଅପସନ୍ ଗ ନର, ଅପସନ୍ ଘ ଦାନବ। ନୃ ମାନେ ହେଉଛି ମଣିଷ, ମାନବ ମାନେ ମଧ୍ୟ ହେଉଛି ମଣିଷ, ନର ମାନେ ମଧ୍ୟ ହେଉଛି ମଣିଷ। ତେଣୁକରି ଦାନବ ମାନେ ମଣିଷ ନୁହେଁ, ତେଣୁକରି ଦାନବ ହେଉଛି ଠିକ୍ ଉତ୍ତର। ଅପସନ୍ ଘ ଦାନବ ହେଉଛି ଠିକ୍ ଉତ୍ତର। କେରଳ ରାଜ୍ୟର ଲୋକେ କେଉଁ ଭାଷାରେ କଥାବାର୍ତ୍ତା ହୁଅନ୍ତି? କେରଳ ଭାଷାର ଲୋକେ କେଉଁ ଭାଷାରେ କଥାବାର୍ତ୍ତା ହୁଅନ୍ତି? ଅପସନ୍ କ ତେଲୁଗୁ, ଅପସନ୍ ଖ କନ୍ନଡ଼, ଅପସନ୍ ଗ ତାମିଲ, ଅପସନ୍ ଘ ମାଲାୟାଲାମ। ଅପସନ୍ ଘ ମାଲାୟାଲାମ ହେଉଛି ଏହାର ଠିକ୍ ଉତ୍ତର। କେରଳ ରାଜ୍ୟର ଲୋକେ ମାଲାୟାଲାମ ଭାଷାରେ କଥାବାର୍ତ୍ତା ହୁଅନ୍ତି, ତେଣୁକରି ଘ ମାଲାୟାଲାମ ହେଉଛି ଏହାର ଠିକ୍ ଉତ୍ତର। ଧର୍ମର ପଦ୍ୟ ରୂପ କ'ଣ ହେବ? ଧମର, ଅପସନ୍ ଖ ଧରମ, ଅପସନ୍ ଗ ଧମ୍ର, ଅପସନ୍ ଘ ଧରମ। ତ ଏହାର ଠିକ୍ ଉତ୍ତର ହେଉଛି ଧର୍ମର ଗଦ୍ୟ ରୂପ ହେଉଛି ଧରମ, ତେଣୁକରି ଅପସନ୍ ଘ ହେଉଛି, ଅପସନ୍ ଖ ଏହାର ଠିକ୍ ଉତ୍ତର, ଧରମ। କୋଣାର୍କର ସୂର୍ଯ୍ୟ ମନ୍ଦିର ଆକାର କିପରି? ଅପସନ୍ କ ଘୋଡ଼ା ପରି, ଅପସନ୍ ଖ ବିମାନ ପରି, ଅପସନ୍ ଗ ରଥ ପରି, ଅପସନ୍ ଘ ଦୁର୍ଗ ପରି। କୋଣାର୍କର ସୂର୍ଯ୍ୟ ମନ୍ଦିରର ଆକାର ରଥ ପରି, ତେଣୁକରି ଅପସନ୍ ଗ ହେଉଛି ଏହାର ଠିକ୍ ଉତ୍ତର, ରଥ ପରି। ପ୍ରଶ୍ନ ନମ୍ବର 17। ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ? ଅପସନ୍ କ ଗ୍ୟାଲିଲିଓ, ଅପସନ୍ ଖ ପଠାଣି ସାମନ୍ତ, ଅପସନ୍ ଗ ବିଦ୍ୟାସାଗର, ଅପସନ୍ ଘ ଗୋପବନ୍ଧୁ। ଠିକ୍ ଉତ୍ତର ହେଉଛି ପଠାଣି ସାମନ୍ତ। ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ହେଉଛନ୍ତି ପଠାଣି ସାମନ୍ତ, ତେଣୁକରି ଅପସନ୍ କ ପଠାଣି ସାମନ୍ତ ହେଉଛି ଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 18। ଭାଇ ମୋତେ କ୍ଷମା କର, ଭାଇ ମୋତେ କ୍ଷମା କର ଏକଥା କିଏ କାହାକୁ କହିଥିଲେ? କରିମ କୃପାସିନ୍ଧୁକୁ, କୃପାସିନ୍ଧୁ କରିମକୁ, ଗୁରୁଜୀ କୃପାସିନ୍ଧୁଙ୍କୁ, କୃପାସିନ୍ଧୁ ଗୁରୁଜୀଙ୍କୁ। ଏହାର ଠିକ୍ ଉତ୍ତର ହେଉଛି କୃପାସିନ୍ଧୁ କରିମକୁ କହିଥିଲେ ଭାଇ ମୋତେ କ୍ଷମା କର, ତେଣୁକରି ଅପସନ୍ ଖ ହେଉଛି ଏହାର ଠିକ୍ ଉତ୍ତର। ସାନ ସିନା ଦାନତା ମହାନ ଏ ବିଷୟରେ କାହାର ଦାନକୁ ମହାନ ବୋଲି କୁହାଯାଇଛି? ସାନ ସିନା ଦାନତା ମହାନ ଏ ବିଷୟରେ ଧର୍ମପଦର ଦାନକୁ ମହାନ ବୋଲି କୁହାଯାଇଛି। ତେଣୁକରି ଅପସନ୍ ଗ ହେଉଛି ଏହାର ଠିକ୍ ଉତ୍ତର, ଧର୍ମପଦ। ପ୍ରଶ୍ନ ନମ୍ବର 20, କେଉଁ ନାମଟି ସପ୍ତର୍ଷି ମଣ୍ଡଳରେ ଥିବା ତାରାମାନଙ୍କର ନୁହେଁ? ଆମେ ଜାଣିଥିବା ସପ୍ତର୍ଷି ମଣ୍ଡଳରେ ଯେଉଁ ତାରାମାନେ ସବୁ ଅଛି, କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି। ତ ଏମାନଙ୍କ ଭିତରେ ପୁଲହ, ପୁଲସ୍ତ୍ୟ, କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି। ତେଣୁକରି ଏ ଭିତରେ ବାଲ୍ମୀକି ନାହିଁ। ତେଣୁକରି ଅପସନ୍ ଗ ବାଲ୍ମୀକି ହେଉଛି ଠିକ୍ ଉତ୍ତର। ମିଳନର ବିପରୀତ ଶବ୍ଦ। ମିଳନର ବିପରୀତ ଶବ୍ଦ ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି? ମିଳନର ବିପରୀତ ଶବ୍ଦ ହେଉଛି ବିଚ୍ଛେଦ। ତେଣୁକରି ଅପସନ୍ କ ବିଚ୍ଛେଦ ହେଉଛି ଠିକ୍ ଉତ୍ତର, ମିଳନ ବିଚ୍ଛେଦ। ପ୍ରଶ୍ନ ନମ୍ବର 22, ସୈନ ଶବ୍ଦର ଗଦ୍ୟ ରୂପ ହେଲା ଡ୍ୟାସ୍। ସୈନ ସେନା, ଅପସନ୍ ଖ ସୈନ, ଅପସନ୍ ଗ ସୈନ୍ୟ, ଅପସନ୍ ଘ ସେନ। ତ ସୈନର ଗଦ୍ୟ ରୂପ ହେଉଛି ସୈନ୍ୟ, ସୈନ ସୈନ୍ୟ। ଶହ ଶହ ସ୍ୱାଧୀନତା ସୈନ ହସି ହସି କଲେ କାରାବରଣ। ତେଣୁକରି ଏଠି କ'ଣ ହେବ? ଅପସନ୍ ଗ ହେଉଛି ଠିକ୍ ଉତ୍ତର, ସୈନ୍ୟ, ସୈନ ସୈନ୍ୟ। ଯିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 23, ଯେପରି ମଧୁର ଗାନ ସେହିପରି, ଦେଖିବା ଏଠି ଗହଳ ଦେଇଛି, କ'ଣ ହେବ? ଗହନ। ଯେପରି ମଧୁର ଗାନ ସେହିପରି ଗହନ, ଗହନ, ଏଠି ହେଇଯିବ କ'ଣ? ଗହନ, ଗହନ। ଯେପରି ମଧୁର ଗାନ ସେହିପରି ଗହନ କ'ଣ ହେବ? କ ବନ, ଖ ନୀଳ, ଗ ନଦୀ, ଘ ସାଗର। ଗହନ ବନ, ମଧୁର ଗାନ ଗହନ ବନ। ତେଣୁକରି ଅପସନ୍ କ ହେଉଛି ଏହାର ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 24, ତୁମେ ପଢ଼ୁଥିବା ତୃତୀୟ ଶ୍ରେଣୀ ସାହିତ୍ୟ ବହିର ନାମ କ'ଣ? ଅପସନ୍ କ ହସ ଖୁସି, ଅପସନ୍ ଖ ସାହିତ୍ୟ କଳିକା, ଅପସନ୍ ଗ ସାହିତ୍ୟ କୁସୁମ, ଅପସନ୍ ଘ ଆମ ଭାଷା ଆମ ସାହିତ୍ୟ। ତ ଆମେ ତୃତୀୟ ଶ୍ରେଣୀର ସାହିତ୍ୟ ବହିର ନାମ ହେଉଛି ଆମ ଭାଷା ଆମ ସାହିତ୍ୟ। ତେଣୁକରି ଅପସନ୍ ଘ ହେଉଛି ଏହାର ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 25, ହିନ୍ଦୀ ଭାଷାକୁ ରାଷ୍ଟ୍ରଭାଷା କରାଯାଇଛି କାରଣ? ଅପସନ୍ କ ବିଦ୍ୟାଳୟରେ ହିନ୍ଦୀ ପଢ଼ାଯାଉଥିବାରୁ, ଅପସନ୍ ଖ ହିନ୍ଦୀ ଭାଷା ପଢ଼ିବାକୁ ସହଜ ହେଉଥିବାରୁ, ଅପସନ୍ ଗ ଆମ ଦେଶର ଅଧିକାଂଶ ଲୋକ ହିନ୍ଦୀରେ କଥାବାର୍ତ୍ତା କରୁଥିବାରୁ, ଅପସନ୍ ଘ ହିନ୍ଦୀ ଭାଷାକୁ ସମସ୍ତେ ଭଲ ପାଉଥିବାରୁ। ଆମ ଦେଶର ଅଧିକାଂଶ ଲୋକେ ହିନ୍ଦୀରେ କଥାବାର୍ତ୍ତା କରୁଥିବାରୁ ହିନ୍ଦୀକୁ ଆମର ରାଷ୍ଟ୍ରଭାଷା କରାଯାଇଛି। ତେଣୁକରି ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଗ, ଆମ ଦେଶରେ ଅଧିକାଂଶ ଲୋକ ହିନ୍ଦୀରେ କଥାବାର୍ତ୍ତା କରୁଥିବାରୁ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭାବରେ ଲାଇକ୍ ଏବଂ ସେୟାର କରିବା।